ଫାର୍ଷ୍ଟ ଟାଇମ୍ ବହୁତ ଖରାପ ନମ୍ବର ଦେଇଥିଲେ।
କେତେ ମାର୍କ ଆଶା କରୁଥିଲ, କେତେ ମାର୍କ ଆସିଲା?
90% ଏବଭ ଆଶା କରିଥିଲି, 77% ଦେଇଥିଲେ। ଅଫଲାଇନ୍ ପରୀକ୍ଷା ପାଇଁ ପୁରା ଭଲସେ ପୁରା ପ୍ରିପେୟାର ହେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ମିଳୁନି। ଫୋନ୍ କରି ବୁଝିଲା ବେଳକୁ କହୁଛନ୍ତି କି କାଲି ରାତିରେ ଫୋନ୍ କରି ବୁଝିଲା ପଚାରୁଛନ୍ତି ଆଡ଼ମିଟ୍ କାର୍ଡ଼ ମିଳିବନି, କଲେଜ ଛକ ସ୍କୁଲରେ କ'ଣ ଭୁଲ କରିଦେଇଛନ୍ତି, ଯେଉଁ ସବମିଟ୍ କରିନାହାନ୍ତି, ସେଥିପାଇଁ କହୁଛନ୍ତି ଆଡ଼ମିଟ୍ କାର୍ଡ଼ ମିଳିବନି କି ପରୀକ୍ଷା ଦେଇପାରିବନି। ବାଲୁବଜାର ସ୍କୁଲର ଷ୍ଟୁଡେଣ୍ଟ, କଲେଜ ଛକ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେଇଥିଲେ।
କ'ଣ କହୁଛନ୍ତି ବାଲୁବଜାର ଟିଚର କ'ଣ?
ବାଲୁବଜାର ଟିଚର କହୁଛନ୍ତି ଯେ ସେ ତାଙ୍କ କଲେଜ ଛକ ଅଣ୍ଡରରେ କ'ଣ ଭୁଲ ହେଇଛି। ବାଲୁବଜାର ସ୍କୁଲ କହୁଛନ୍ତି କଲେଜ ଛକ ଅଣ୍ଡରରେ କ'ଣ ଭୁଲ ହେଇଛି, ସେମାନେ ସବମିଟ୍ କରିବାରେ ଭୁଲ କରିଛନ୍ତି, ଆଡ଼ମିଟ୍ କାର୍ଡ଼ ମିଳିବନି କି ତୁମେ ଏକ୍ଜାମ୍ ଦେଇପାରିବନି।
ଫାଷ୍ଟ ଥର ରେଜଲ୍ଟ ବାହାରିଥିଲା?
ହଁ, ଗୁରୁଜୀମାନେ କହିଥିଲେ, ସ୍କୁଲରେ ଗୁରୁଜୀକୁ ଫୋନ୍ କରି ପଚାରିଲେ, ସେ କହିଥିଲେ ଏଇଠି ମିଳିଯିବ, ସ୍କୁଲ ବାହାରେ ଗେଟ୍ ବାହାରେ ମିଳିବ।
ତ ଏବେ ତ ସେଣ୍ଟର ଖୋଲିଗଲାନି, ପିଲା ପଶିଗଲେନି।
ଏପର୍ଯ୍ୟନ୍ତ କିନ୍ତୁ ଦେଇନାହାନ୍ତି, କିନ୍ତୁ ଗୁରୁଜୀ ଆସିନାହାନ୍ତି କି ଦେଇନାହାନ୍ତି।
ତ କ'ଣ ପାଇଁ ସେକେଣ୍ଡ ଟାଇମ୍ ଆପ୍ଲାଏ କରିଥିଲ ପରୀକ୍ଷା ପାଇଁ?
ଫାର୍ଷ୍ଟ ଟାଇମ୍ ବହୁତ ଖରାପ ନମ୍ବର ଦେଇଥିଲେ।
କେତେ ମାର୍କ ଆଶା କରୁଥିଲ, କେତେ ମାର୍କ ଆସିଲା?
90% ଏବଭ ଆଶା କରିଥିଲି, 77% ଦେଇଥିଲେ।
ପୁଅର ସାର୍ କିଛି ଅସୁବିଧା ନାହିଁ। ପୁଅ ତାର ରେଜଲ୍ଟ ଯେଉଁ ହେଇଥିଲା ଅନଲାଇନରେ ଦେଇଥିଲେ, 77 ପଏଣ୍ଟ ତାର 464 ମାର୍କ ଅଛି, ସେ ତାର 90 ଆବୋଭ ମାର୍କ ରଖିବ। ସେ ପାଇଁ ସ୍କୁଲରେ ଯାଇକି ଆମେ 8 ତାରିଖରୁ ଫର୍ମ ଫିଲ୍ଅପ୍ କଲୁ। କଲେଜ ଛକ ସ୍କୁଲ, ଆମର ଏଇଟା ବାଲୁବଜାର ସ୍କୁଲରେ ପିଲା ପଢ଼ୁଛି, କଲେଜ ଛକ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେବ। ତ କଲେଜ ଛକ ସ୍କୁଲରେ ଯାଇକି ଆମେ ଫର୍ମ ଫିଲ୍ଅପ୍ କଲୁ, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ ପାଇଁ 26 ତାରିଖରୁ ତାଙ୍କର ଯିଏ ଅଞ୍ଜନ ଗୁରୁଜୀ ଅଛନ୍ତି ଆମକୁ ଝୁଲେଇ ଝୁଲେଇ ଲାଷ୍ଟ ମୋମେଣ୍ଟ ମୋତେ କହିଲେ କିଛି ଅସୁବିଧା ନାହିଁ, ଆପଣଙ୍କୁ ଗେଟ୍ ବାହାରେ ଆମେ ଦେଇଦେବୁ ଆଡ଼ମିଟ୍ କାର୍ଡ଼, ଆପଣ ବ୍ୟସ୍ତ ହେବା ନାହିଁ, ଆପଣ ଯାଆନ୍ତୁ। କାଲି ରାତି 6:30ରୁ ମୁଁ ଅଲରେଡ଼ି ଫୋନ୍ ଲଗାଉଛି, 8:30 ଯାଏ ସେ ଫୋନ୍ଟାକୁ ମାନେ ନେଟୱାର୍କ ବାହାର ମୋଡ଼ରେ ରଖିଛନ୍ତି, ଟୋଟାଲ୍ ଫୋନ୍ ରିସିଭ୍ କରୁନାହାନ୍ତି। ବଡ଼ ଗୁରୁଜୀ ଫୋନ୍ କଲାବେଳକୁ ସେ କହୁଛନ୍ତି ଯେ ସେ କ'ଣ ଭୁଲ ଭାଲ ବୋର୍ଡ଼ କରିଛି ମୁଁ କହିପାରିବିନି, ଆଉ ପିଲା ପରୀକ୍ଷା ଦେଇପାରିବନି, ଆପଣ ବୁଝନ୍ତୁ, ପିଲାର ତ 77% ରେଜଲ୍ଟ ଅଛି, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ କହିଲି ମୋ ପିଲା 90 ପରେ ରଖିବ, ମୁଁ କାହିଁକି? ଆଉ ଗଭର୍ଣ୍ଣମେଣ୍ଟ ତ କହିଲା ମୋ ପରୀକ୍ଷା ଦିଅ ମାର୍କ ନିଅ, ମୋ ପିଲା ତ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କଲା, ମୋ ପିଲା ପରୀକ୍ଷା କାହିଁ ନ ଦେଇପାରିବ?
ଆଉ କୋଉଠି ତ୍ରୁଟି ରହିଲା ଭାବୁଛନ୍ତି?
ତା ପାଇଁ ଦାୟୀ କିଏ? ତ୍ରୁଟି କିଏ? ତା ଏ ତ୍ରୁଟି ପାଇଁ ଦାୟୀ କିଏ? ସ୍କୁଲ ଦାୟୀ ନା ବୋର୍ଡ଼ ଦାୟୀ? ଯଦି ସ୍କୁଲ ଦାୟୀ ତାର ରେଜିଷ୍ଟ୍ରେସନ କ୍ୟାନସଲ୍ କରନ୍ତୁ, କାହିଁ ସେ ସ୍କୁଲ ରହିବ? ଆଉ ଯଦି ବୋର୍ଡ଼ ଦାୟୀ, ବୋର୍ଡ଼ ମୋ ପିଲାକୁ ଆଡ଼ମିଟ୍ କରୁ, ମୋ ପିଲା ପରୀକ୍ଷା ହଲକୁ ଯାଉ। ବର୍ତ୍ତମାନ ମୁଁ ଏଇଠି ଅନଶନ କରିବି, କିଛି ଅସୁବିଧା ନାହିଁ, ବୋର୍ଡ଼ ସ୍କୁଲ ସାମ୍ନାରେ ଅନଶନ କରିବି, ମୋତେ ନିଷ୍ପତ୍ତି ମୋତେ ଶୁଣାନ୍ତୁ ବୋର୍ଡ଼, ମୋର କ'ଣ ଦୋଷ, ମୋ ପିଲାର କ'ଣ ଦୋଷ?
ତ ସ୍କୁଲ ଏଗେନଷ୍ଟ ଆକ୍ସନ ପାଇଁ
ହଁ, ମୁଁ ଚାହୁଁଛି ସ୍କୁଲ କି ବୋର୍ଡ଼ ଯାହାର ଭୁଲ ସେ ଦଣ୍ଡ ପାଉ, ମୋ ପିଲା କାହିଁ ଦଣ୍ଡ ପାଇବ ସେ ପାଇଁ? ନିଶ୍ଚିନ୍ତ ସାର୍, ମୋତେ କାଲି ରାତି 8ଟା ଯାଏ ମୋତେ ମୋ ଫୋନ୍ ଉଠାଉନାହାନ୍ତି, ଘରକୁ ଫୋନ୍ କରି କହୁଛନ୍ତି 8:30 ଯାଏ ଅପେକ୍ଷା କର, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମିଳିଯିବ। ମୋତେ କହିଲେ କି ଅଲରେଡ଼ି ଗେଟ୍ ବାହାରେ ଆମେ ଦେଇଦେବୁ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ ମିଳିବାର ନାହିଁ ନା ପିଲା ପରୀକ୍ଷା ଦେଇପାରିବନି। ବର୍ତ୍ତମାନ କ'ଣ କରିବି? ସେ ପିଲା କହୁଛି ମୁଁ ଘର ଛାଡ଼ି ପଳେଇବି, ମୁଁ ରହିବିନି ଘରେ, ପରୀକ୍ଷା ଦେଇପାରିବିନି, ମୁଁ ରହିପାରିବିନି ଘରେ।